ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖେଇବି କ୍ୟାମେରାମାନଙ୍କର କନେକ୍ସନ୍ କେମିତି ହୁଏ। ଯେଉଁ ସବୁ ଆନାଲଗ କ୍ୟାମେରା, ସେମାନଙ୍କର BNC ଏବଂ DC ଥାଏ। ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍। ଆପଣ ଦେଖିପାରୁଥିବେ BNC ଏବଂ DC ଦେଖିପାରୁଥିବେ, କ୍ୟାମେରା ଲାଗିଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି BNC line ଏବଂ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି DC line. ଆପଣ ଦେଖିପାରୁଥିବେ, ଠିକ୍ ଅଛି। BNC ଆଉ DCକୁ କେମିତି କନେକ୍ସନ୍ ହୁଏ? ଯଦି କ୍ୟାମେରା ଝିଲଝିଲ କରେ, ଆପଣ BNC DCକୁ ଚେଞ୍ଜ କରିଦେଲେ ଆପଣଙ୍କର କ୍ୟାମେରା ଠିକ୍ସେ ଚାଲିବ। ଆପଣ ଦେଖିପାରୁଥିବେ, ମୁଁ ସେଇ କାମ କରିବା ପାଇଁ ଆସିଛି। ଏଇଟା ହେଉଛି କନେକ୍ଟର, BNC connector. ଏଇଟା ହେଉଛି DC connector, ଠିକ୍ ଅଛି। ଆନାଲଗ କ୍ୟାମେରାରେ BNC ଗୋଟିଏ, DC ଗୋଟିଏ ଲାଗିଥାଏ, ଆପଣ ଦେଖିପାରୁଥିବେ। ତ BNC କନେକ୍ସନ୍ର ଦେଖିପାରୁଥିବେ, ଏଇଭଳିଆ ଗୋଟେ ପ୍ଲାଷ୍ଟିକ୍, ଏଇଟା ନାଲିଆଟା ଆପଣ ଦେଖିପାରୁଥିବେ। ଏଇଠି ଗୋଟେ ପ୍ଲାଷ୍ଟିକ୍ ତାର ଅଛି ଏବଂ ସାଇଡ଼୍ରେ ଯେଉଁ ତାର ଅଛି, ତାକୁ କଳାରେ ଯୋଡ଼ା ହୁଏ, ଆଉ ଦେଖିପାରୁଥିବେ। ଏବଂ DCର ଲାଇନ୍ ହେଉଛି ନାଲି ତାରକୁ ନାଲି ତାର ଏବଂ କଳା ତାରକୁ କଳା ତାର, ଆପଣ ଦେଖିପାରୁଥିବେ, ଠିକ୍ ଅଛି। ଏଇ ଯେଉଁ BNC ଏବଂ DC ଆଜି ଆମେ ଚେଞ୍ଜ କରିବା। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଗୋଟେ ନୂଆ BNC ଆଣିଛି ଏବଂ ଗୋଟେ ନୂଆ DC ଆଣିଛି। ଆଜି ଏଇ କ୍ୟାମେରାର ସବୁ ଚେଞ୍ଜ କରିବା। ତ ପ୍ରଥମେ ତ ଆପଣ ଦେଖିପାରୁଥିବେ, ଏସବୁ ପୁରୁଣା କନେକ୍ସନ୍ କାଟି ନେବେ ଏଇଠୁ, ଠିକ୍ ଅଛି। ଏଇଠୁ କାଟି ନେବେ, ତାପରେ ନୂଆ କନେକ୍ସନ୍ ବି ଏଇଠୁ କାଟି ନେବେ। କାଟି ନେଇକି ପୁଣି ତାକୁ ଛେଲିକି, ତାରକୁ ଛେଲିକି ପୁଣି ନୂଆ BNC DC ଲଗେଇବେ। ଲଗେଇଲେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଯେଉଁମାନେ ମୋତେ ଫଲୋ କରିନାହାନ୍ତି ଫେସବୁକ୍ରେ, ସେମାନେ ଫଲୋ କରିଦେବେ ଏବଂ ଯେଉଁମାନେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଏଭଳିଆ କ୍ୟାମେରାର ଏବଂ ପାଣି ଫିଲ୍ଟରର ବିଭିନ୍ନ ପ୍ରକାର ଟିପ୍ସ ଆପଣଙ୍କୁ ସବୁବେଳେ ଆପଣମାନଙ୍କୁ ଦେବି, ଆପଣମାନେ ଘରେ ବି କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣାଇବେ। ଦେଖିପାରୁଥିବେ, ଏହାର କ୍ୟାମେରା ତିନିଟା ଲାଗିଛି। ଏହାର BNC DC, ଏହାର କ୍ୟାମେରା ଆସୁନଥିଲା, ଝିଲଝିଲ କରୁଥିଲା। ଏହାର BNC DC change କରିଦେବି, କରିଦେଲେ ଚାଲିବ ଏହାର। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। Thank you.